ଆଇଲି ଦୁନ୍ଦୁଭି ରାକ୍ଷସ। ଏଇ ତ ଆସଇ ମହାବଳୀ ବାଳି। ନାରାୟଣ ନାରାୟଣ ନାରାୟଣ। ହେଲେ ଜାଣି ନାହିଁ ମାତଙ୍ଗ ଋଷି ଯେ ଦେଇଛନ୍ତି ଅଭିଶାପ। ଯାଉଛି ଯାଉଛି, ଦେଇଦେବି ବିଜୟର ବାର୍ତ୍ତା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ପ୍ରଣାମ।
ଧନ୍ୟ ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲେ ଦର୍ଶନ।
ଧନ୍ୟ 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 ତୁମେ ମହାବଳୀ ବାଳି। ଅଭିଶାପ ଅଭିଶାପ ପାଇ ଫେରୁଛ ପୁରକୁ। ନାରାୟଣ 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 ନାରାୟଣ। ଶୁଣ ଇନ୍ଦ୍ର ସୁତ ତାହାର ବୃତ୍ତାନ୍ତ, ଶୁଣ ଇନ୍ଦ୍ର ସୁତ। କୋପେ ଦୁନ୍ଦୁଭି ଦୈତ୍ୟ ସମରେ କଲୁ ନିଧନ, କୁତୂହଳେ ଫିଙ୍ଗିଲୁ ଋଷ୍ୟମୁଖ ଶିଖି ଜାଣ, ଶବ ଦେହ ଫାଟି ବୋହିଲା ରକତ, ଶୁଣ ଇନ୍ଦ୍ର ସୁତ।
ଦେବର୍ଷି, ଦେବର୍ଷି।
ମହାମୁନି ମାତଙ୍ଗ ତପସ୍ଥାନେ ଥିଲେ ବସି, ଏକାଳେ ଆକାଶରୁ ହୋଇଲା ଶୋଣିତ ବୃଷ୍ଟି, ଋଷି କରି କୋପ ଦେଲେ ଅଭିଶାପ, ଶୁଣ ଇନ୍ଦ୍ର ସୁତ। ଯେବେ ଋଷ୍ୟମୁଖ ଗିରିକୁ କରିବୁ ଗମନ, ବୃଦ୍ଧନା ପ୍ରାପ୍ତ ହେବ ଯିବ ତୋର ଜୀବନ, ଦୂରେ ଚଳି ଯାଅ ଫେରେ ଦୁଃଖ ଚିତ୍ତ, ଶୁଣ ଇନ୍ଦ୍ର ସୁତ।
ମୁଁ ତେବେ ଯାଉଛି ଦେବର୍ଷି, ଯାଉଛି ଦେବର୍ଷି। ଦୂରେ ଥାଇ ଋଷିକୁ କରିବି ଅନୁସରଣ, କରିବି ଅନୁସରଣ।
ଋଷ୍ୟମୁଖେ ନ କର ତୁ ଯାତ୍ରା।
ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମୁଁ ତେବେ ଆସୁଛି ବାଳି।
ଦେବର୍ଷି, ଦେବର୍ଷି, ଦେବର୍ଷି। ତେବେ ଯାଏ ରାଜପ୍ରସାଦକୁ।
ଯା ଶଳା ଶଳା ଶଳା, ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ତଥାପି ବାବୁଙ୍କର ନିଦ ଭାଙ୍ଗୁନି। ଭାଇ କେମିତିଆ ଭାଇ କେଜାଣି, ଭାଇ କେଜାଣି, ଭାଇ କେଜାଣି। ଶଳା ମୁହଁକୁ ଟିକେ ଲାଜ ଅଛି ନା ସରମ ଅଛି? ଭାଇଟା ଗଲାଣି ଯେ ଗଲାଣି, ଆସିଲା ଯେ ଗଲାଣି, ତଥାପି ବାବୁଙ୍କର ନିଦ ଭାଙ୍ଗୁନାହିଁ। ହଉ ଦେଖେ ମୁଁ ଟିକେ। ମହାରାଜ, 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 ମହାରାଜ! ବାବାରେ, ଗଞ୍ଜେଇ ଖାଇକି ବୋଧେ ଶୋଇଛନ୍ତି। ଆଉ ବାବୁଙ୍କର କଣ ଚିନ୍ତା ଅଛି ନା ଅର୍ଥ ଅଛି? ହଉ, ଆଉ ଥରେ। ମହାରାଜ, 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 ମହାରାଜ! ଆଜ୍ଞା ମଣିମା, ମଣିମା।
ବହୁଦିନ ହୋଇଗଲା ସାନୁଜ ଦୁନ୍ଦୁଭି ଅଛି ଯାଇ ଘୋର ବନସ୍ତରେ।
ପାଇବାକୁ ଶିବଙ୍କ ଦର୍ଶନ ତପେ କିମ୍ବା ଦୋଷ ନୁହନ୍ତି ଶାନ୍ତି। ତେଣୁ ଏଇ କ୍ଷଣି ଯିବି ମହେ ସେହି ତପସ୍ଥାନେ।
ଆଜ୍ଞା ମଣିମା, ଆଜ୍ଞା ମଣିମା, ଆଜ୍ଞା ମଣିମା।
ଏବେ ଅଭିଭୀଷ୍ଟ ପ୍ରାପ୍ତ ନ ହୋଇବ ମୋ ଭ୍ରାତା, କୈଳାସପୁରକୁ ଯାଇ କରିବି ସରିବି ସରିବି। ମହାମନ୍ତ୍ରୀ।
ଆଜ୍ଞା ମଣିମା, ଆଜ୍ଞା ମଣିମା।
ରଥ ଗଜ ଏହି କ୍ଷଣି ଯିବି ମୋହି ସେହି ତପସ୍ଥାନେ।
ଶିର ଧାର୍ଯ୍ୟ, ଶିର ଧାର୍ଯ୍ୟ।
ନାରାୟଣ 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 ନାରାୟଣ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ରେ ମାୟା ପୁତ୍ର ମାୟାବୀ ଶୁଣ, ମନ କନ ଦେଇ ମମ ବଚନ, ମନ କନ ଦେଇ ମମ ବଚନ ରେ ମାୟା ପୁତ୍ର ମାୟା ଶୁଣ ଶୁଣ। ଭ୍ରାତା କଥା ଭାବୁଛୁ ମନ, ତା ସନ୍ଧାନ ଆଣି ଅଛି ବହନ। ଭ୍ରାତା ତୋର ପଶି ଘୋର କାନନ, ତପେ ତୋଷ କଲା ସେ ପଞ୍ଚାନନ। ମୟ ପୁତ୍ର ମାୟା ଶୁଣ। ବଳେ ହୋଇ ସେ ବଳିଆନ, ଅମଳ କଲା ସେ ସାତ ଭୁବନ। ଉପଯୁକ୍ତ ବୀର ନ ପାଇ ଜାଣ, କଣ କଲା ସେ ତିନି ଭୁବନ।
ଦେବଶ୍ରୀ, ଦେବଶ୍ରୀ।
ମାୟା ପୁତ୍ର ମାୟା ଶୁଣ। ମାୟାବୀ।
ଦେବଶ୍ରୀ।
ଶେଷରେ କିଷ୍କିନ୍ଧା ରାଜେ ମିଳିଲା।
କିଷ୍କିନ୍ଧା, କିଷ୍କିନ୍ଧା।
ରଜା ସଙ୍ଗେ ସମର। ଶେଷରେ କିଷ୍କିନ୍ଧା ରାଜେ ମିଳିଲା।
ଦେବଶ୍ରୀ, ଦେବଶ୍ରୀ।
ରଜା ସଙ୍ଗେ
ସମର କଲା।
ବାଳି ଗଦା ଘାତେ ଗଲା ଜୀବନ।
ନା!
ବହନ ରେ ମୟ ପୁତ୍ର ମାୟାବୀ ଶୁଣ।
ନାଇଁ, ନାଇଁ, ନାଇଁ। ଯୋଉ ଭ୍ରାତା ମୋର ତ୍ରିପୁର ବିଜୟ, ତାକୁ ନାଶ କରା।
ଗୋଟେ ବାନର। ମହାମନ୍ତ୍ରୀ,
ଆଜ୍ଞା ମଣିମା।
ସଜା ମୋର ରଥ ଗଜ।
ଶିରଧାରୀ।
ଏହି କ୍ଷଣି ଯିବି ମୁହିଁ କିଷ୍କିନ୍ଧା ନଗର। ଦେଖିବି, ଦେଖିବି ସେ ମର୍କଟ ବାଣୀର କେତେ ଅଛି, କେତେ ଅଛି, ଓହୋ, କେତେ ଅଛି।
ଆସନ୍ତୁ ମଣି, ଆସନ୍ତୁ ମଣି।
ଜୟ ପ୍ରବଳ ପ୍ରତାପୀ ମହାରାଜା ବାଳୀଙ୍କର ଜୟ! ପ୍ରବଳ ପ୍ରତାପୀ ମହାରାଜା ବାଳୀଙ୍କର ଜୟ! ପ୍ରବଳ ପ୍ରତାପୀ ମହାରାଜା ବାଳୀଙ୍କର। କାହିଁକି ଉଦାସ ମନ ମାତୁଳ?
ଜୟଧ୍ୱନି କର ନାହିଁ ରେ ମାରୁତି, ଅଭିଶାପ ପାଇ ଫେରିଛି ପୁରକୁ। ଶୁଣ ସୁଗ୍ରୀବ ମାରୁତି,
କରିବି।
ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଠାଇ କି କରିବି ଅଭିଶାପ।
ଅଭିଶାପ କେନି ମତେ କେ ପାଷାଣ୍ଡ ଦେଲା ଅଭିଶାପ। ଭାଇ, କିବା ଅପରାଧ ତୁମେ ହଇଲ ତାହାର?
ଦୁନ୍ଦୁଭି ଗତ ଘାତ କରଣ। କୌତୁକ ଫିଙ୍ଗି ଯାନ୍ତେ ଶୂନ୍ୟେ ଉଡ଼ିଗଲା।
ରକ୍ତ ଛିଟିକି ପଡ଼ିଲା ଥୋପରେ।
ମାତଙ୍ଗ ମହର୍ଷି ବସି
ତପ କରୁଥିଲେ।
ରକ୍ତ ପଡ଼ନ୍ତେ ମୁନି
ଅଭିଶାପ ଦେଲେ ଯଦି ଯିବି ଜୀବନରେ ମୁଁ ପ୍ରାଣ ହାରିବି।
ଏତେ ଗର୍ବ ତାର ମସ୍ତକ କରିଛି ଅବିଶ୍ଚର। ଆଦେଶ ଦିଅ ମାମୁ, ଏଇ ଗଦା ଘାତେ ଛେଦିଣ ମସ୍ତକ ପକାଇବି ତବ ସିଂହାସନ ତଳେ, ତଳେ।
ଜାଣିଛି ମାରୁତି ମୁହିଁ
ତୋର ପରାକ୍ରମ।
ହେଲେ ତପସ୍ୱୀଙ୍କୁ
ମଣିମା, ତୁଣ୍ଡ ବିଜେ ଭାଙ୍ଗିଲା ବନ, ତୁମ ହସ୍ତେ ହେଲା ପରାଣ। ମଣିମା, ଏବେ ଏକ ଦୂତ କାହୁଁ ଆସିଅଛି? ଏବେ ଏକ ଦୂତ କାହୁଁ ଆସିଅଛି? ସମ୍ଭାଳ ହେ ତାକୁ କିଷ୍କିନ୍ଧା। ମଣିମା, ଯେଉଁ ପରି କରେ ଗର୍ଜନ, ଘରେ ଘରେ ପ୍ରଜା ହେଲେ ନିଥର ହର, ଶୀଘ୍ର ଯାଇ ତଥ୍ୟ। ମଣିମା, ନ ମାଇଲେ ଜଳ ଠିଆ କରିଦବ, ନ ମାଇଲେ ଜଳ ଠିଆ କରିଦେବ।
ଦୂତ।
ସିଂହ କହୁଛି ଦଇବ ସାହା।
ଚୁପ୍ କର ଦୂତ। ମୁଁ ପରାକ୍ରମଶାଳୀ ବାଳି, ମୋର ତୁଲ୍ୟ ମାରୁତ ସୁଗ୍ରୀବ ବଳିଆନ। ଦେଖିବି, ଦେଖିବି ଅସୁରର କେତେ ଶକ୍ତି। ମାରୁତି, ଥାଅ ତୁମେ ରାଜା ଦରବାରେ।
ମାତୁଳ।
ଅତେ ଶୀଘ୍ର ମାରି ସେଇ ଦୈତ୍ୟ। ସୁଗ୍ରୀବ, ଆସ।
ଚାଲନ୍ତୁ ଭାଇ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର।
ଏ ରେ ମକଟ ବାଳି, କାହିଁ ଲୁଚି ଅଛୁ ପ୍ରାସାଦେ ତୋହରେ? ଯେଉଁଭଳି ଭ୍ରାତୃକୁ ମୋର କରିଛୁ ବିନାଶ, ସେହିଭଳି ଶାସ୍ତି ଦେବେ। ଆସ ମୋର ପାଶ ବାଳେ ବାଳେ। ଏ ମକଟ ବାଳେ ବାଳେ।
ତୁ ସେହି ମାୟାବୀ ରାକ୍ଷସ?
ହଁ, ମୁଁ ସେଇ ମାୟାବୀ ରାକ୍ଷସ।
ଆସିଅଛୁ ମାରି ସାଙ୍ଗେ କରିବ ସଂଗ୍ରାମ?
ହଁ, କରିବି ସଂଗ୍ରାମ।
ଏ ମକଟ, ଯୁଦ୍ଧ ପାଇଁ ହୁଅ ବେଶ, ଅଛି ମୁଁ ପ୍ରସ୍ତୁତ। ସୁଗ୍ରୀବ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଅଛି ମୁଁ ପ୍ରସ୍ତୁତ।
ପ୍ରତିଶୋଧ ଏଖାନି ଘେନିବେ, ଭାତୁ ପ୍ରତିଶୋଧ ଏଖାନି ଘେନିବି, ଇଷ୍ଟ ଦେବତାକୁ ତୁ ସୁମର।
ଯିବ ଭାରିଜା ହୋଇବ ରାଣ୍ଡ ତୋର।
ଥାଉ ଥାଉ ତୋର ବୀରପଣକୁ, ଥାଉ ଥାଉ ତୋର ବୀରପଣକୁ, ଏକା ବିଧା ଭାଇ କୁଳେ।
ତତେ
ଭାଇ ପାଇ ବରାତ ହରା ମୋ ସଙ୍ଗେ କରିଲା।
ଭାଇ।
ଏକା ପ୍ରହରକେ ଗଲା।
ଭାଇ।
ଏକା ଭାଇ କଷ୍ଟ ପାଉଛି। ହାତ ତୁମର ତୋହର
ଇଷ୍ଟପୁରେ ଥାଉ ଥାଉ ତୋର
ଜାଣେ ନା ବଳ ମୋହର ଡାକିଲି। ବିପୁଳ ପ୍ରାୟ ମୋ ଆଖି କୂଳେ। ଯେବେ ଜୀବନରେ ଅଛି ଆଶା, ପ୍ରାଣ ଘେନି ଯାଅ।
ହେ ଭାଇ।
କହିଲେ ଶୀଘ୍ର ବାହାର ରଣପୁର।
ତତେ
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ?
ଅଛି ମୁଁ ପ୍ରସ୍ତୁତ।
ସୁଗ୍ରୀବ, ଏଇ ଦେଖ ପଳାଉଛି ମାୟାବୀ ରାକ୍ଷସ।
ହଁ ଭାଇ।
ଜୀବନରେ ଥିଲେ ପୁଣି ଫେରିବ ରାଜ୍ୟକୁ। ଆସ ଆସ, ତାର ଅନୁସନ୍ଧାନ କରିବା, ଆସ।
ସୁଗ୍ରୀବ, ଏହି ଗର୍ଭେ ଲୁଚି ଅଛି ମାୟାବୀ ରାକ୍ଷସ। ସତର୍କ ସତର୍କ, ବିମ୍ବର ଦ୍ୱାରେ ରହିଥିବ ଜଗି। ଅତି ଶୀଘ୍ର ମାରି ଫେରି ଆସିବି ମୁଁ ତୋହରି ସାମୁଖ। ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ବହୁଦିନ ବିମ୍ବର ମଧ୍ୟେ କରିଲେ ସଂଗ୍ରାମ। ଯାଏ ଯାଏ, ଦେଖ କି କରୁଛେ ଅନୁଜା ସୁଗ୍ରୀବ। ଗର୍ଭ ଦ୍ୱାରେ ରହିଥିଲା ଜଗି।
ଏ କି ଶବ୍ଦ? ରକ୍ଷା କର, ରକ୍ଷା କର, କାହାର ଚିତ୍କାର? ସତେ ସତେ କଣ ଭାଇ ମୋର ହୋଇଲେ ନିହତ? ନା ନା, ଚାଲିଯିବି ଏଠାଉ, ରଖି ଏକ ବୃହତ ପଥର ଚାଲିଯିବି, ଚାଲିଯିବି ମୁଁ କିଷ୍କିନ୍ଧା ରାଜ୍ୟକୁ। ହଁ, କିଷ୍କିନ୍ଧା ରାଜ୍ୟକୁ।
ସେ କିଷ୍କିନ୍ଧା ରାଜ୍ୟକୁ। ହଁ, ଚାଲିଯିବି ସେ କିଷ୍କିନ୍ଧା ରାଜ୍ୟକୁ।
ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ! ଏକ କାନ୍ତ ଦ୍ୱାର ଏକ ବିରାଟ ପଥର। ସୁଗ୍ରୀବ, କାହିଁ ଗଲୁ ସୁଗ୍ରୀବ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ବାଳି ରାଜନରେ ଶୁଣ ଦେଇ ମନ କନ। କାହିଁ ପାଇଁ ଭାଇ ଭାଇ ଡାକୁଅଛୁ?
ଦେବର୍ଷି।
ଭାଇ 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 ଡାକୁଅଛୁ, ଶୁଣ ତ ଭାଇର ଗୁଣ। ତୋର ହସ୍ତେ ଦୈତ୍ୟ ହୋଇଲା ନିପାତ, କରିଲା ଘୋର ଦର୍ଶନ। ଶୁଣି ତୋର ଭ୍ରାତ ହୋଇଲା ଚକିତ, ଶୁଣି ତୋର ଭ୍ରାତ ହୋଇଲା ଚକିତ, ତାହାର ପ୍ରାଣ।
ଦେବର୍ଷି।
କଢ଼ାଇ ପଥର ଗଲା ସୁଗ୍ରୀବ ରାଜ୍ୟରେ ହେଲା।
ଦେବର୍ଷି।
ସିଂହାସନେ ବସି ତାରା ରୋମା ଧରି, ସିଂହାସନେ ବସି ତାରା ରୋମା
ଚିର ଶତ୍ରୁ। ସୁଗ୍ରୀବ ଏତେ ବଡ଼ ଭାତୃଦ୍ରୋହୀ, ଏଥିପାଇଁ ଏ ଦୁନିଆ କହେ ଭାଇ ପାଇଁ ଭାଇ ହେଲା ଭଗାରୀ ଭଗାରୀ।